ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ରାଣୀତାଲ ଛକ ନିକଟରେ କୋଭିଡ କଟକଣାକୁ ନେଇ ଗାଡ଼ି ଯାଞ୍ଚ କରୁଥିବା ସମୟରେ ବାଲେଶ୍ୱରରୁ ଭଦ୍ରକ ଅଭିମୁଖେ ଆସୁଥିବା ଏକ ନମ୍ବର ବିହୀନ ସୁଇଫ୍ଟ ଗାଡ଼ିକୁ ପୁଲିସ ଅଟକାଇବାରୁ ଗାଡ଼ିର ଡ୍ରାଇଭର ସେଠାରୁ ହଠାତ୍ ଫେରାର ହେବାକୁ ଉଦ୍ୟମ କରିଥିଲା। କିନ୍ତୁ ପୁଲିସ କର୍ମଚାରୀମାନେ କୌଶଳକ୍ରମେ ତାକୁ କାବୁ କରିନେଇଥିଲେ। ପରେ ଗାଡ଼ିଟିକୁ ଯାଞ୍ଚ କରାଯିବାରୁ ସେଥିରୁ ଲକ୍ଷାଧିକ ଟଙ୍କା ମୂଲ୍ୟର ବ୍ରାଉନ ସୁଗର ଓ ମାରଣାସ୍ତ୍ରକୁ ଜବତ କରାଯିବା ସହ ଗାଡ଼ି ଭିତରେ ଥିବା 4 ଜଣଙ୍କ ମଧ୍ୟରୁ ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। କିନ୍ତୁ ଅନ୍ୟ ଜଣେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା, ଯାହାକୁ ନେଇ ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଭଦ୍ରକ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଯତୀନ କୁମାର ପଣ୍ଡା ସୂଚନା ଦେଇଛନ୍ତି।
ଗତକାଲି ଆମର ରୁରାଲ ଥାନା ତରଫରୁ ରାଣୀତାଲ ଛକ ନିକଟରେ କୋଭିଡ଼ ଭାୟୋଲେସନ୍ ଉପରେ ଏନଫୋର୍ସମେଣ୍ଟ ଚାଲିଥିଲା। ସେହି ସମୟରେ ବାଲେଶ୍ୱର ପଟୁ ଗୋଟେ ହ୍ୱାଇଟ୍ ନମ୍ବରଲେସ୍ ଡିଜାୟାର କାର୍ ଆସିଥିଲା ଏବଂ ସେମାନେ ସନ୍ଦେହରେ ସେ ଗାଡ଼ିକୁ ମଧ୍ୟ ବିନା ନମ୍ବର ଦେଖି ତାକୁ ଅଟକେଇଥିଲେ। ଅଟକେଇଲା ପରେ ତୁରନ୍ତ ସେ ଗାଡ଼ି କୁପାରୀ ଆଡ଼କୁ ମୁହେଇଥିଲା ଏବଂ ଦ୍ରୁତ ଗତିରେ କୁପାରୀ ଆଡ଼କୁ ପଳାଇ ଯାଉଥିବା ବେଳେ ଆମର ପୁଲିସ ଟିମ୍ ତାକୁ ଚେଜ୍ କରିଥିଲେ। ରେଲୱେ ଲେଭେଲ୍ କ୍ରସିଂ ପାଖରେ ଯେତେବେଳେ ଲେଭେଲ୍ କ୍ରସିଂ ଗେଟ୍ ପଡ଼ିଛି, ତେଣୁ ସେ ସୁଇଫ୍ଟ ଡିଜାୟାର କାର୍ଟି ଆଉ ଆଗକୁ ଯାଇପାରିନଥିଲା। ତ ଆମ ପୁଲିସ କର୍ମଚାରୀମାନେ ସେ ପୁଲିସ ଗାଡ଼ିରୁ ଓହ୍ଲେଇ ସେ ଗାଡ଼ିରେ ଥିବା ଲୋକମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଥିଲେ। ସେହି ସମୟରେ ଡ୍ରାଇଭର ସିଟ୍ର ବାମ ପଟରେ ବସିଥିବା ଜଣେ ଯୁବକ ହଠାତ୍ ସେଠାରୁ ହାତରେ କିଛି ପରିମାଣର ଜିନିଷ ଧରି ଫେରାର ହେଇଗଲା ଏବଂ ଡ୍ରାଇଭର ସହିତ ପଛରେ ବସିଥିବା ଦୁଇ ବ୍ୟକ୍ତିଙ୍କୁ ଆମର ପୁଲିସ ଟିମ୍ ଧରିବାରେ ସକ୍ଷମ ହେଲେ। ଗେଜେଟେଡ଼ ଅଫିସରଙ୍କ ସାମ୍ନାରେ ତଲାସି ନେବାରେ ଜଣାପଡ଼ିଲା ସେମାନେ 10.5 ଗ୍ରାମର ବ୍ରାଉନ୍ ସୁଗାର ତାଙ୍କ ପାଖରୁ ମିଳିଲା ଏବଂ ପଛରେ ଯେଉଁ ଦୁଇ ବ୍ୟକ୍ତି ବସିଥିଲେ ଉଭୟ ଗୋଟିଏ ଗୋଟିଏ ଟୟ ପିସ୍ତଲ ଧରିଥିଲେ ଏବଂ ତାଙ୍କ ପାଖରେ ଗୋଟିଏ ଲେଖାଏଁ ଛୁରୀ ମଧ୍ୟ ଥିଲା। ଏହା ବ୍ୟତୀତ ଗାଡ଼ିର ତଲାସି ନେବାରୁ ସେଥିରେ ଗୋଟିଏ ଖଣ୍ଡା ଏବଂ ଗୋଟିଏ ବାମ୍ବୋ ଷ୍ଟିକ୍ ମଧ୍ୟ ମିଳିଥିଲା। ସେମାନଙ୍କୁ ପଚରା ଉଚରା କଲା ପରେ ଯେଉଁ ବ୍ୟକ୍ତି ଜଣକ ଫେରାର ହେଇଗଲେ ସେଇ ବ୍ୟକ୍ତି ବ୍ରାଉନ୍ ସୁଗାରର ଟ୍ରେଡ଼ିଂ କରନ୍ତି ଏବଂ ସେ ଅଧିକା ପରିମାଣର ବ୍ରାଉନ୍ ସୁଗାର ନେଇ ଖସି ପଳାଇଛନ୍ତି। ତାଙ୍କୁ ଧରିବା ପାଇଁ ମଧ୍ୟ ଆମର ପୁଲିସ ଟିମ୍ ବିଭିନ୍ନ ଆଡ଼େ ତଲାସି ଅଭିଯାନ ଚଳାଇଛନ୍ତି। ଏହି ଗିରଫ ହେଇଥିବା ତିନି ଜଣଙ୍କ ପାଖରୁ ଆମେ ସୂଚନା ଯାହା ଏବେ ସୁଦ୍ଧା ପାଇଛୁ, ସେହି ସୂଚନା ଆଧାରରେ ଆମେ ଜାଣିବାକୁ ପାଇଲୁ ଯେ ଏମାନେ ପ୍ରଫେସନାଲ ବ୍ରାଉନ୍ ସୁଗାର ଟ୍ରେଡର୍ସ ଏବଂ ଏଇ ଦୁଇ ଜଣ ବ୍ୟକ୍ତି ଯିଏ ଡ୍ରାଇଭର ପଛରେ ବସିଥିଲେ ସେମାନେ ଏସ୍କର୍ଟ ଭାବରେ କାମ କରୁଥିଲେ। ସେମାନଙ୍କୁ ଏକ ନିର୍ଦ୍ଦିଷ୍ଟ କେସ୍ କରି ଆଜି NDPS act ଅନୁସାରେ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି।
ସାର୍, ଯେଉଁ ବ୍ରାଉନ୍ ସୁଗାର ଧରା, ସାର୍, କେତେ ଟଙ୍କା ଆନୁମାନିକ ହେବ ସାର୍?
ବ୍ରାଉନ୍ ସୁଗାର 10.5 ଗ୍ରାମ ଧରାଯାଇଛି ଏବଂ ତାର ମୂଲ୍ୟ ପ୍ରାୟ 10.5 ଲକ୍ଷରୁ ଉର୍ଦ୍ଧ୍ୱ ହେବ।
ଏଥିରେ ସାର୍ ଆଉ କିଏ କଣ ସମ୍ପୃକ୍ତ ଅଛନ୍ତି?
ଯେଉଁ ଜଣେ ତ ଯିଏ ଫେରାର ହେଇଗଲେ ତାଙ୍କର ପରିଚୟ ମିଳିସାରିଛି, କେବଳ ତାଙ୍କୁ ଆମେ ଧରିବା ବାକି ରହିଛି। ଏହା ବ୍ୟତୀତ ଅନ୍ୟ ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ଥିବ ସେ ବାବଦରେ ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୁଁ କହିଦେଉଛି, ଆମ ଭାଇ ଜଣେ ରଖିଛନ୍ତି, ମୁଁ କହିଦେଉଛି।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।